ଆସନ୍ତା 27 ସେପ୍ଟେମ୍ବର ମହାନ ଶହୀଦ ଭଗତ ସିଂଙ୍କ ଜନ୍ମଦିନ। ଏହି ପବିତ୍ର ଦିନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଆହ୍ୱାନକୁ ସଫଳ କରିବା ପାଇଁ ସମସ୍ତ ବିରୋଧୀ ଦଳ ପକ୍ଷରୁ ମିଳିତ ଭାବେ ସମର୍ଥନ ଜଣାଇଛନ୍ତି। ଆହ୍ୱାନ ଦିଆଯାଇଥିବା 21 ଦଫା ଦାବି ମଧ୍ୟରୁ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନୋଟି କୃଷି ଆଇନ ବିଲ୍ ପ୍ରତ୍ୟାହାର କରିବା, ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡକୁ ରଦ୍ଦ କରିବା, ବିଦ୍ୟୁତ ସଂଶୋଧନ ବିଲ୍ 2020 ପ୍ରତ୍ୟାହାର କରାଯିବା, ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିମନ୍ତେ ଆଇନଗତ ବ୍ୟବସ୍ଥା କରାଯିବା, ଆକାଶଛୁଆଁ ଦରଦାମ ବୃଦ୍ଧି, ବ୍ୟାପକ ବେରୋଜଗାରୀ, ଦେଶର ସମ୍ପତ୍ତି ରେଳ, ବନ୍ଦର, ଏୟାରପୋର୍ଟର ବିକ୍ରି କରିବା ମୁଖ୍ୟ ଦାବି ନେଇ ଆସନ୍ତା ସେପ୍ଟେମ୍ବର 27 ଭାରତ ବନ୍ଦକୁ ସଫଳ କରିବା ପାଇଁ ବାମପନ୍ଥୀ ପକ୍ଷରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କ ଜନମାରଣା ନୀତିର ତୀବ୍ର ପ୍ରତିବାଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଚାଷୀ ଏସ୍ୟୁସିଆଇ ନେତା ମଙ୍ଗଲାଲ ହେମ୍ବ୍ରମ ସଭାପତିତ୍ୱ କରିଥିବା ବେଳେ ଯଶୀପୁରର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ କେନ୍ଦ୍ରର ସରକାରଙ୍କ ଜନମାରଣା ନୀତିର ତୀବ୍ର ପ୍ରତିବାଦ କରାଯାଇଥିଲା।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପଥପ୍ରାନ୍ତ ସଭା କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣମାନେ ଜାଣନ୍ତି ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଏଇ ମାସ ସେପ୍ଟେମ୍ବର 27 ତାରିଖ ଦିନ ସାରା ଭାରତବର୍ଷ ବନ୍ଦ ହେଉଛି। ବନ୍ଦର କାରଣ ହେଉଛି ବର୍ତ୍ତମାନର କେନ୍ଦ୍ର ବିଜେପି ସରକାର ଚାଷୀମାନଙ୍କ ବିରୁଦ୍ଧରେ ତିନି ତିନିଟି କୃଷକ ବିରୋଧୀ କଳା ଆଇନ ଆଣିଛନ୍ତି।
ଆସନ୍ତା 27 ତାରିଖ ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ବନ୍ଦର ଯେଉଁ ଆହ୍ୱାନ ଦେଇଛି, ତାକୁ ସମର୍ଥନ ଜଣାଯାଇଛି। ଯେ କାହିଁକି ସମର୍ଥନ ଜଣାଯାଇଛି ଯେ 2014 ପାଖରୁ କେନ୍ଦ୍ରରେ ମୋଦି ସରକାର ଆସିବା ପରଠୁ ପୁଣି 5 ବର୍ଷ ଯେଉଁଟା ଆସିଲେ 19, ଇଏ କ୍ରମାଗତ ଭାବେ କର୍ପୋରେଟ୍ ର ସପକ୍ଷକରଣ ପାଇଁ ଯେ ଚାଷୀମାନଙ୍କ ବିରୁଦ୍ଧରେ କୃଷି ବିଲ୍ ଆଣିବା, ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ କୋଡ଼୍ ଯେଉଁଟାକି 44ଟା ଆଇନ ଥିଲା ତାକୁ ଶ୍ରମ କୋଡ଼୍ କରିବା, ଏସବୁ ବିରୁଦ୍ଧରେ ଯେ ଆସିଛନ୍ତି। ତେଣୁ ତାଙ୍କୁ କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ଏଇ ଯେଉଁ ଜନବିରୋଧୀ ସରକାର, କୃଷକ ବିରୋଧୀ, ଶ୍ରମିକ ବିରୋଧୀ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।